ପୁଅ ଆର୍ୟନଙ୍କ ଲାଗି ତ ଅଡୁଆରେ ସୁପରଷ୍ଟାର ଶାହରୁଖ ଖାନ। ହେଲେ ଶାହରୁଖଙ୍କ ପାଇଁ ଏବେ ଖୁବ୍ ଅସୁବିଧାରେ ତାଙ୍କର ଅବିକଳ ନକଲ କରୁଥିବା ଆର୍ଟିଷ୍ଟ ଦୁର୍ଗା ରାହିକ୍ୱାର ଓରଫ ରାହୁ ରାହିକ୍ୱାର ଶାହା ଏବଂ ହାଇଦର ମକବୁଲ। ରାଜୁ କହିଛନ୍ତି ଯେ ପୁଅଙ୍କର ମାମଲା ନେଇ ଶାହରୁଖ ଅଡୁଆରେ ପଡ଼ିବା ପରେ ସେ ନିଜେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ଧରି କୌଣସି ଇଭେଣ୍ଟ ଆୟୋଜିତ ହୋଇପାରି ନଥିଲା। କରୋନା ପରେ ସ୍ୱାଭାବିକ ସ୍ଥିତି ଫେରି ଆସୁଥିବା ବେଳେ ଶାହରୁଖଙ୍କର ଏହି ଅଡୁଆ ଯୋଗୁଁ ତାଙ୍କର ବି ଇଭେଣ୍ଟ ଆଶା ଧୂଳିସାତ ହୋଇଛି। ଗତ 10 ତାରିଖରେ ଜୟପୁରରେ ଏକ ବାର୍ଥଡେ ପାର୍ଟିରେ ସେ ଯୋଗଦେବାର ଥିଲା, ମାତ୍ର ଏହି ଉତ୍ସବକୁ ବାତିଲ କରିଦିଆଯାଇଥିଲା। ଆୟୋଜକମାନେ କହିଥିଲେ ଯେ ଶାହରୁଖଙ୍କ ବର୍ତ୍ତମାନର ଭାବମୂର୍ତ୍ତି ଏବେ ମଳିନ ଏବଂ ଜନମାନସରେ ତାଙ୍କର କ୍ରେଜ୍ ନାହିଁ। ପ୍ରାୟ 2 ଦଶନ୍ଧି ଧରି କିଙ୍ଗ ଖାନଙ୍କୁ ନେଇ ନିଜର ଉପାର୍ଜନର ମାର୍ଗ ବାଛିଥିବା ରାଜୁ ଏବେ ଉପାୟହୀନ। ସେ ଗଭୀର ଦୁର୍ଦିନରେ କାଳ କାଟୁଛନ୍ତି। ସେ ଶାହରୁଖକୁ ଗଡଫାଦର ବୋଲି ମାନିଥିଲେ, ମାତ୍ର ଏବେ ସବୁକିଛି ବଦଳି ଯାଇଛି। ଆର୍ୟନ ଖାନ ପ୍ରସଙ୍ଗରେ ସେ କହିଛନ୍ତି, ଆର୍ୟନ ନିର୍ଦ୍ଦୋଷ, ଏହି ସୁପରଷ୍ଟାର ପରିବାରକୁ ଟାର୍ଗେଟ କରାଯାଇଛି ବୋଲି ସେ କହିଛନ୍ତି। ରାଜୁଙ୍କ ଭଳି ଶାହରୁଖଙ୍କର ନକଲ କରୁଥିବା ହାଇଦର ମକବୁଲ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି କାର୍ଯ୍ୟକ୍ରମରେ ସେ ଯୋଗଦେବା ପାଇଁ ନିର୍ଦ୍ଧାରିତ ହୋଇଥିଲା, ମାତ୍ର ସେସବୁ ଏବେ ବାତିଲ ହୋଇଯାଇଛି।